ରାତି ପାହିଲେ ରଜ, ଆଜି ସଜବାଜ। ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ଫିକା ପଡ଼ିଛି ରଜ ମଉଜ। ସବୁଠି ଖାଁ ଖାଁ ପରିବେଶ, ଘରେ ରହି ପରିବାର ଗହଣରେ ରଜ ପାଳୁଛନ୍ତି। ଆଜି ସଜବାଜରେ ସଜେଇ ହୋଇଛନ୍ତି ଝିଅ ବୋହୂ। ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ନିଜକୁ ସଜେଇଛନ୍ତି। ଏହା ସହିତ ସଜେଇ ହୋଇ ରହିଛି ଭଳିକି ଭଳି ପୋଡ଼ପିଠା, ମିଠା ଏବଂ ପାନ। ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କେନ୍ଦ୍ରାପଡ଼ାରେ କିପରି ରହିଛି ରଜ ମଉଜର କାର୍ଯ୍ୟକ୍ରମ?
ଦେଖନ୍ତୁ ରାଧାଶ୍ୟାମ, ରଜ ପର୍ବ କୁହନ୍ତୁ, ଅନ୍ୟାନ୍ୟ ପର୍ବ କୁହନ୍ତୁ, ପର୍ବ ସବୁବେଳେ ଆମ ସହିତ, ଆମ ରକ୍ତ ମାଂସ ସହିତ ଯୋଡ଼ି ହୋଇ ରହିଛି। ଯେତେ ବଡ଼ ପାଣ୍ଡାମିକ ଆସୁ, ଯାହା ବି ଆସୁ, ଟିକେ ଊଣା ପଡ଼ିଯାଏ, କିନ୍ତୁ ରଜ ପର୍ବ ପାଳନ ହୁଏ। ଆମେ ଅଛୁ କେନ୍ଦ୍ରାପଡ଼ା କାକଟରେ। ଦେଖନ୍ତୁ, ଏବେ ସବୁ ଘରେ ଘରେ କେବଳ ନିଜ ପରିବାର ଭିତରେ ରଜ ପାଳୁଛନ୍ତି। ରଜ ସଜବାଜ ଆଜି ସମସ୍ତଙ୍କ ମନରେ ଉତ୍ସାହ ରହିଛି, କିଭଳି ଭାବରେ ଆମେ ସଜ ହେବା ଏବଂ ଆସନ୍ତାକାଲି ରଜ ପାଳିବା। କୁଆଡ଼େ ହୁଏତ ବୁଲି ଯାଇପାରିବେ ନାହିଁ, କିନ୍ତୁ ରଜ ପାଳିବେ। ପ୍ରଥମେ ଆମେ ବୁଝିବା ଯେ ଏଇ ଯେଉଁ ରଜ ପାଳନ କରାଯିବ, ଏଇ ରଜ ପାଳନ ବେଳେ କୋଭିଡ କଟକଣା ଭିତରେ କେମିତି କ'ଣ ରଜ ସବୁ ପାଳିବ ଏଥର ଭାବିଛ?
ଆମେ ତ ଫାଷ୍ଟ ରଜରେ ସମସ୍ତେ ବୁଲାବୁଲି କରନ୍ତି, ବନ୍ଧୁବାନ୍ଧବ ସହିତ ଦେଖା କରନ୍ତି, କିନ୍ତୁ ଏ ଯେଉଁ ସିଚୁଏସନ୍, ଏ ଯେଉଁ ପାଣ୍ଡାମିକ୍ ସିଚୁଏସନ୍, ମହାମାରୀ ସଂକ୍ରମଣ ପାଇଁ ଯେତିକି ରକ୍ଷା ପାଇବା ପାଇଁ ଆମକୁ ଘରେ ରହିକି ରଜ ପାଳନ କରିବାର ଅଛି। ତା ସହିତ ଆମକୁ ଘରେ ସୁରକ୍ଷିତ ରହିକି ଘର ଲୋକଙ୍କ ସହିତ ପିଠାପଣା ଖାଇକି ରଜ ପାଳନ କରିବାର ଅଛି।
ରଜରେ ଆଜି ବୁଲାବୁଲି ଆଉ ସଜବାଜ ହଉଛ, ବୁଲାବୁଲି କରିପାରିବ?
ବୁଲାବୁଲି ତ କରିହେବନି, କିନ୍ତୁ ଘର ଲୋକଙ୍କ ସହିତ ରହିକି ସଜବାଜ ହେଇକି ଏମିତି ଲୁଡୁ ଖେଳିକି, ତାସ ଖେଳିକି ଏମିତି ମଜାମସ୍ତି କରିବାର ଅଛି। ଆଉ
ନିଶ୍ଚିତ ଭାବରେ କହିପାରିବେ, ଲୁଡୁ ତାସ ଖେଳିକି ରଜ ପଳିବେ। ଆଚ୍ଛା, ରଜ ପର୍ବରେ କ'ଣ ସବୁ ବ୍ୟବସ୍ଥା ଥାଏ? ରଜ ପର୍ବରେ କେମିତି କ'ଣ ହୁଏ ସବୁ?
ବ୍ୟବସ୍ଥା ତ ବହୁତ ପ୍ରକାର ଆଗରୁ ଥିଲା। ଆଗରୁ ଆମର ସଜବାଜ ଦିନ ସବୁ କଣ୍ଢେଇମାନଙ୍କୁ ଗାଧେଇ ଦେଇ, ହଳଦୀ ପାଣିରେ ଶିଳୁପତାକୁ ଗାଧେଇ ଦେଇ ତାକୁ ସବୁ ବୋହୂ କରି ବସାନ୍ତି। ସେ ଗୋଟେ ସପ ପଡ଼େ, ସେ ସପ 4 ଦିନ ଯାଏଁ ଉଠେ, ରଜ ବସୁମତୀ ସ୍ନାନ ଦିନ ଉଠେ। ଆଉ ସେଇ ଘରେ ସବୁ ଝିଅମାନେ ଆସି ସେଇଠି ରଜ ପାଳନ୍ତି। ଆଉ ସବୁ ସେଇଠି ଯିଏ ଯାହା ଖାଇବାକୁ ଦିଅନ୍ତି ସେଇଠି ଖାଆନ୍ତି। ଏବେ ତ ଆଉ ସେଭଳି ଇଏ ନାହିଁ, ତଥାପି ଯେତିକି ଅଛି ସେ ବିଛଣା।
କଣ୍ଢେଇକି କାହିଁ ସଜେଇ ଦିଅନ୍ତି?
କଣ୍ଢେଇ ହେଉଛି ଆମର, ଆମେ ତ ଗୋଟେ କାହିଁକି ସେ ଘର ଛାଡ଼ିକିରି ଯିବେ ପିଲାମାନେ, ଝିଅମାନେ ବୁଲିଗଲା ବେଳେ ସେ କଣ୍ଢେଇକି ସେଠି ବସେଇ ଦେଇକି ଜଗେଇ ଦେଇ ଯାଆନ୍ତି ଯେ ଆମ ବିଛଣା ତମେ ଜଗିଥାଅ, ଆମେ ଟିକେ ବାହାରୁ ଆସିବୁ, କି କେଉଁଠି ଝାଡ଼ା ଯିବେ କି ପୋଷା କରିଯିବେ କି ଭଲ ମନ୍ଦ କରିବେ। ସେଇଥିପାଇଁ ସେ କଣ୍ଢେଇ ହେଉଛି। ଆଉ ସେ ଯେଉଁ ଶିଳୁପତା ରହିଥାଏ, ସେଇ ଶିଳୁପତାକୁ ଆମର ଶେଷ ଦିନ ସେଇଥିପାଇଁ ଗାଧେଇ ପାଧେଇ ଦେଇକି ଆମେ ତାକୁ ପୂଜା କରନ୍ତି ବସୁମତୀ ସ୍ନାନ ଦିନ। କାରଣ ସିଏ ଆମର ହେଉଛନ୍ତି ଆମ ଦେବତା ଭଳିଆ। ତାକୁ ମାନେ ଆମର ତ ସେମାନେ ଆମର ସବୁ ରଜବତୀ ହେଇକି ଦେବତାମାନଙ୍କ ସହିତ ସମାନ ହେଇଯାଆନ୍ତି ରଜବତୀ, ସେଇଥିପାଇଁ ଆମେ ସେ ଆଉ କରନ୍ତି।
ଆଚ୍ଛା, ରଜରେ ଯେଉଁ ପିଲାମାନେ ସଜେଇ ହେଇ ବାହାରକୁ ବୁଲନ୍ତି, ଏଥର ରଜରେ ଯେଉଁ ସଜେଇବାଜ କରୁଛନ୍ତି, ଘର ସବୁ କାମ କେମିତି ଚାଲୁଛି? କ'ଣ ସଜେଇ ହେଉଛି, କ'ଣ ଲଗା ହେଉଛି?
ମେହେନ୍ଦି।
ମେହେନ୍ଦି ଲଗା ହେଉଛି। ଏଥର ଦୋଳି ଖେଳିବାକୁ ପିଲାଙ୍କୁ ସବୁ ଛାଡ଼ିବେ?
ନାଇଁ, ଛାଡ଼ିବୁନି। ଘରେ ଆମରି ବାଡ଼ି ଭିତରେ ଯେଉଁ ଦୋଳି ଫୋଳି ସେଇଠି ପିଲାମାନଙ୍କୁ ଛାଡ଼ିବୁ। ତାର ଭିତରେ ଆମରି ଛୁଆମାନେ କେବଳ ଖେଳିବେ, ବାହାର ପିଲାମାନଙ୍କୁ ଆମେ ଆଲାଉ କରୁନୁ। କାହିଁକି ନା ଏଇନା ତ ଛୋଟ ପିଲାମାନଙ୍କ ପାଇଁ ତୃତୀୟ ଲହରୀ ଆସିବ ବୋଲି ଆମର ଗୋଟେ ଭୟ ଆସୁଛି। ସେଥିପାଇଁ ଆମେ ନିଜ ପିଲାମାନଙ୍କୁ ସୁରକ୍ଷିତ ରଖିବୁ। ସେଥିପାଇଁ ଆମ ଘର ଭିତରେ ବାଡ଼ି ଭିତରେ ଦୋଳି ଲଗେଇ ସେ ତାର ଭିତରେ ଇଏ କରିବା ପାଇଁ।
ନିଶ୍ଚିତ ଭାବରେ କହିପାରିବା, କଟକଣା ଭିତରେ ଏବଂ କୋଭିଡ ସହିତ ଯେମିତି ରଜ ପର୍ବ ଏକ ପ୍ରକାର ସବୁ ପର୍ବପର୍ବାଣି ଜଡ଼ିତ ହୋଇଯାଇଛି ଏବଂ ସବୁ ପର୍ବପର୍ବାଣିକୁ ମିଶେଇକିରି ବର୍ତ୍ତମାନ କୋଭିଡ ସହିତ ଡିଷ୍ଟାନ୍ସ ରଖିକିରି ପିଲାଙ୍କୁ କେମିତି ସୁରକ୍ଷିତ ରଖିବେ, ସେଇ ସୁରକ୍ଷିତ ଭିତରେ ରଜ ପର୍ବ ସବୁ ଜାଗାରେ ପାଳନ ହେଉଛି। ଗାଁ ଗହଳିର ସବୁ ଜାଗାରେ ସମସ୍ତେ ଊଣା ଅଧିକ ରଜ ପର୍ବ ପାଳନ କରୁଛନ୍ତି। ଆଗରୁ ଯେଉଁ 3 ଦିନ କେମିତି ଯିବେ, କୌଣସି କାମ କରିବେ ନାହିଁ ରଜରେ, ରଜର ଯେଉଁ ନିୟମ
ଆପଣ ଏ ଭିତରେ ମଧ୍ୟ ଆମେ ଚିତ୍ର ଦେଖିପାରୁଛୁ ଯେ ସବୁଥର ଭଳି ରଜ ମଉଜରେ ବା ରଜ ପୂର୍ବରୁ ବା ପହିଲି ରଜରେ ମଧ୍ୟ ଏ ପର୍ଯ୍ୟନ୍ତ ଏ ବର୍ଷ ସେମିତି କୌଣସି ପ୍ରକାରର ଉତ୍ସୁକତା ଦେଖିବାକୁ ମିଳୁନି, କାରଣ ଏକାଧିକ ମାତ୍ରାରେ ଗହଳିକୁ ମଧ୍ୟ ଏଠି ବାରଣ କରାଯାଉଛି, ଏକାଧିକ ସାଙ୍ଗସାଥୀଙ୍କର ଗହଣ ମଧ୍ୟ ନାହିଁ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଅଧିକ ସୂଚନା ଦେଉଥିଲେ।